ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 7 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଦେଶ ବିଦେଶର ସବୁ ଖବର ଦେଖିପାରିବେ। ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, ଧୈର୍ଯ୍ୟର ସହ ଭିଡ଼ିଓକୁ ଆପଣ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଆପଣ 4ରୁ 5 ମିନିଟ୍ ଦେଖିଲା ପରେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, 104ରୁ ଫୋନ୍ ଆସିଲେ ଏହାକୁ ନ ଉଠାଇଲେ ହେବ ମାମଲା ରୁଜୁ, ଆପଣଙ୍କ ଉପରେ ହୋଇପାରିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାର ଜରୁରୀକାଳୀନ ପାଇଁ 104 ହେଲ୍ପଲାଇନ୍ ନମ୍ବର ବ୍ୟବସ୍ଥା କରିଛନ୍ତି। ଫଳରେ ଏହି 104 ନମ୍ବରରୁ ସବୁକିଛି ସୂଚନା ମିଳିପାରୁଛି। ବାହାର ରାଜ୍ୟରୁ ଫସି ରହିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ଓଡ଼ିଶା ଫେରୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲା ପରେ ଘରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଯଦି ଏହି ସମୟରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ 104 ନମ୍ବରରୁ କଲ୍ ଯିବ, ଯଦି ଆପଣ ନ ଉଠେଇବେ, ତାହେଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂ ନିୟମ। ଏବେ ଯାତ୍ରୀମାନେ ଅନ୍ୟ ସୂଚନା ସହ ନିଜ ଘର ନମ୍ବରକୁ ଦେବାକୁ ମଧ୍ୟ ବାଧ୍ୟ କରାଯାଇଛି। ସୂଚନା ଅନୁସାରେ କରୋନା ସଙ୍କଟରେ ବଢ଼ୁଥିବା ମାମଲା ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ପୂର୍ବରୁ ଯେଉଁମାନଙ୍କର ଟ୍ରେନ୍ ଟିକଟ କନଫର୍ମ ଅଛି, ସେମାନେ ହିଁ ଟ୍ରେନ୍ରେ ଯାତ୍ରା କରିପାରୁଥିଲେ। ବର୍ତ୍ତମାନ ସୂଚନା ଅନୁସାରେ କେବଳ ଟ୍ରେନ୍ କନଫର୍ମ ହୋଇଥିଲେ ମଧ୍ୟ ଚଳିବନି। ଏଣିକି ସମସ୍ତେ ନିଜ ଘର ନମ୍ବର, ଗଳି, କଲୋନୀ, ତହସିଲ, ଜିଲ୍ଲାର ମଧ୍ୟ ସୂଚନା ଦେବାକୁ ପଡ଼ିବ। ଯଦି ଆପଣ ଅନ୍ୟ ରାଜ୍ୟରୁ ଓଡ଼ିଶା ଫେରୁଛନ୍ତି କି ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ଆପଣ ଘର ନମ୍ବରଠୁ ଆରମ୍ଭ କରି ଆପଣ ଗଳି, ତହସିଲଦାର, ଜିଲ୍ଲାର ସବୁକିଛି ଡିଟେଲ୍ସ ଭରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି ସବୁ ମହିଳା ଗ୍ରୁପମାନଙ୍କ ମଧ୍ୟରେ ଅସନ୍ତୋଷ। ସୂଚନା ଅନୁସାରେ କିଛି ପ୍ରାଇଭେଟ କମ୍ପାନୀ ଋଣ କିସ୍ତି ନେବାକୁ ଧମକପୂର୍ଣ୍ଣ ଖବର ଦେଉଛନ୍ତି। ଅପଡେଟ୍ ଯାହା ଆସିଛି, ଓଡ଼ିଶାରେ ଦିନକୁ ଦିନ ସବୁ ମହିଳା ଗ୍ରୁପମାନଙ୍କ ଠାରୁ ପ୍ରାଇଭେଟ କମ୍ପାନୀ ଋଣ କିସ୍ତି ଟଙ୍କା ମାଗୁଛନ୍ତି। ଲକଡାଉନ ପୂର୍ବରୁ ଏସ୍ଏଚ୍ଜି ମହିଳାଠୁ ଆରମ୍ଭ କରି ଓଡ଼ିଶାର ସବୁ ମହିଳା ଗ୍ରୁପମାନେ କିଛି ଟଙ୍କା ଆଣିଥିଲେ। ମାସ ମାସ ଧରି ସେମାନେ ଋଣ କିସ୍ତି ଦେଉଥିଲେ ମଧ୍ୟ ଅଚାନକ ଦେଶରେ ଲକଡାଉନ କାରଣରୁ ସମସ୍ତେ ବେରୋଜଗାର ହୋଇଛନ୍ତି। ଫଳରେ ସେମାନଙ୍କର ଦାବି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସ ଅନୁସାରେ କିଛି ଆହୁରି 3 ମାସ ପର୍ଯ୍ୟନ୍ତ କୋହଳ କରାଯିବା ଦରକାର। ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ସମସ୍ତ ଏସ୍ଏଚ୍ଜି ମହିଳା ଗ୍ରୁପଠୁ ଆରମ୍ଭ କରି ଓଡ଼ିଶାର ଗ୍ରୁପ ଟଙ୍କା ନେଇଥିବା ବ୍ୟକ୍ତିଙ୍କ ଠାରୁ ଋଣ କିସ୍ତି ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ପାନ୍ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣ କରନ୍ତି ଭୁଲ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିପାରିବ 10,000 ଟଙ୍କା। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଯଦି ଆପଣଙ୍କର ଦୁଇଟି ପାନ୍ କାର୍ଡ଼ ଥିଲେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯେଉଁମାନଙ୍କ ପାଖରେ ପୂର୍ବରୁ ପାନ୍ କାର୍ଡ଼ ରହିଛି, ସେମାନେ ତତ୍କାଳ ଇ ପାନ୍ ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କର ଦୁଇଟି ପାନ୍ କାର୍ଡ଼ ଅଛି, ସୂଚନା ଅନୁସାରେ ଆପଣଙ୍କୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଟଳୁନି ବିପତ୍ତି। ଜୁନ ଜୁଲାଇରେ ପଙ୍ଗପାଳ ଓଡ଼ିଶା ଆସି ବ୍ୟାପକ କ୍ଷୟକ୍ଷତି କରିପାରନ୍ତି, ସତର୍କ କଲା ଜାତିସଂଘର ଖାଦ୍ୟ କୃଷି ସଂଗଠନ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଗୁଜୁରାଟଠୁ ମହାରାଷ୍ଟ୍ର, ବର୍ତ୍ତମାନ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ପଙ୍ଗପାଳମାନେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିକୁ କ୍ଷତି କରିଥିବା ବେଳେ ଆସନ୍ତା ଜୁନ ଜୁଲାଇ ମାସରେ ଓଡ଼ିଶାରେ ପହଞ୍ଚି ପାରନ୍ତି ପଙ୍ଗପାଳ। ସେଥିପାଇଁ ସମସ୍ତ ଚାଷୀକୁ ସତର୍କ ରହିବାକୁ ଜାତିସଂଘ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତାତିଲା ଜିଲ୍ଲା ସରପଞ୍ଚ ମହାସଂଘ। ମହିଳା ସରପଞ୍ଚକୁ ପୁଲିସ ମାଡ଼ ମାରିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କଲେ। ସୂଚନା ଅନୁସାରେ, ମହିଳା ସରପଞ୍ଚକୁ ପୁଲିସ ମାଡ଼ ମାରିବା ଘଟଣାରେ ଏବେ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। କାରଣ ସରପଞ୍ଚକୁ କଲେକ୍ଟରଙ୍କ କ୍ଷମତା ମିଳିଥିବା ବେଳେ କରୋନା ସଙ୍କଟ ସମୟରେ ଜଣେ ମହିଳା ସରପଞ୍ଚକୁ ବଉଳା ଫାଣ୍ଡି ପୁଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହି ନେଇ ଘଟଣାର ପ୍ରତିବାଦ କରିବା ସହିତ ସରପଞ୍ଚ ମହାସଂଘର କର୍ମକର୍ତ୍ତା କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଦୃଢ଼ ପ୍ରତିବାଦ ଜଣାଇବା ସହିତ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିର କ୍ୟାବିନେଟ୍ ବନ୍ଦେ ଉତ୍କଳ ଜନନୀକୁ ମିଳିବ ମାନ୍ୟତା। ସୂଚନା ଅନୁସାରେ, ଦୀର୍ଘ 108 ବର୍ଷର ପ୍ରତୀକ୍ଷା ପରେ କ୍ରାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟର ସରକାର ସଙ୍ଗୀତ ମାନ୍ୟତା ମିଳିବାର ମାର୍ଗ ପ୍ରସ୍ତୁତ ହୋଇଛି। ସୂଚନା ଅନୁସାରେ, ଆଜି ରାଜ୍ୟ କ୍ୟାବିନେଟ୍ ଏହି ସଙ୍ଗୀତକୁ ସରକାରୀ ମାନ୍ୟତା ଦେବା ପ୍ରସ୍ତାବକୁ ଅନୁମୋଦନ କରିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଲାଦାଖରେ 5.5 ଘଣ୍ଟା ଧରି ଚାଲିଲା ଆଲୋଚନା। ଭାରତର ରୋକଠୋକ, ପଛକୁ ହଟିଯାଉ ଚୀନ ସେନା। ସୂଚନା ଅନୁସାରେ, ଭାରତ ଚୀନ ମଧ୍ୟରେ ଲାଦାଖର ପୂର୍ବ ସୀମାନ୍ତରେ ଉତ୍ତେଜନାମୂଳକ ସ୍ଥିତି ଜାରି ରହିଛି। ଉତ୍ତେଜନା ମଧ୍ୟରେ ଶନିବାର ଦୁଇ ଦେଶର ସୈନ୍ୟ ଅଧିକାରୀଙ୍କ ମଧ୍ୟରେ ବୈଠକ ବିବାଦୀୟ ସ୍ଥାନରୁ 20 କିଲୋମିଟର ରହିଛି। ଫଳରେ ଭାରତ ପକ୍ଷରୁ ଅପଡେଟ୍ ଦିଆଯାଇଛି, ରୋକଠୋକ କୁହାଯାଇଛି, ବର୍ତ୍ତମାନ ଚୀନ ସେନା ପଛକୁ ହଟିଯାଉ, ନହେଲେ ଏହା ଉପରେ କିଛି ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ କରିବ ଭାରତ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ନୀତି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୁଲିସ ଏଏସ୍ଆଇ କନେଷ୍ଟବଳ। ସୂଚନା ଅନୁସାରେ, ଏକ ବଜ୍ରପାତ ଜନିତ ମୃତ୍ୟୁ ପରେ ପରିବାରକୁ ମିଳୁଥିବା ସରକାରୀ ସହାୟତାର ଭାଗବଣ୍ଟାକୁ ହୋଇଥିବା ଅଭିଯୋଗର ସମାଧାନ କରିବାକୁ ଯାଇ ପୁଲିସ ଏଏସ୍ଆଇ 50,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଫଳରେ ଏବେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଆଲୋଡ଼ ସୃଷ୍ଟି କରିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଦିନକୁ ଦିନ ଓଡ଼ିଶାରେ ଦୁର୍ନୀତି ବଢ଼ି ଚାଲିଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ଜୁନ ମାସ ଅତି ଗୁରୁତ୍ୱପୂର୍ଣ୍ଣ, ଅପଡେଟ୍ ଦେଲେ ସୁବ୍ରତ ବାଗଚି। ସୂଚନା ଅନୁସାରେ, ରାଜ୍ୟର ପ୍ରଥମ କରୋନା ପଜିଟିଭ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲା। ଫଳରେ ରାଜ୍ୟରେ କରୋନା ସଂକ୍ରମଣ ଆସିବାର 3 ମାସ ଅତିକ୍ରମ କରିସାରିଲେଣି। କାରଣ ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକ 5 ଲକ୍ଷ ଓଡ଼ିଶା ଫେରିଛନ୍ତି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ସଚେତନ ରହିବାକୁ କୁହାଯାଇଛି। ଫଳରେ 15 ଦିନ ପରେ ଜଣାପଡ଼ିବ ଓଡ଼ିଶାରେ କେତେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିପାଇଁ ଆପଣ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହିତ ସୋସିଆଲ ଡିଷ୍ଟାନ୍ସ ନିଶ୍ଚୟ ରଖନ୍ତୁ। ଆସନ୍ତା 15 ଦିନ ମଧ୍ୟରେ ଓଡ଼ିଶାରେ ବଢ଼ିପାରିବ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ଦେଶରୁ କେବେ ଯିବ କରୋନା, ଜବାବ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସୂଚନା ଅନୁସାରେ, ମାର୍ଚ୍ଚ ମାସରୁ କରୋନା ମହାମାରୀ ସହିତ ଯୁଝି ହୋଇ ରହିଛନ୍ତି ଦେଶବାସୀ। ଯଦି ଏହାର ପ୍ରଭାବରେ ସବୁକିଛି ବନ୍ଦ ରହିଛି, ଯଦି ଲକଡାଉନ ହଟିଛି, ଅଧିକାଂଶ ସ୍ଥାନରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଏବେ ଗଣମାଧ୍ୟମ ପ୍ରତିନିଧି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ମାଗିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅଧିକାରୀ ଡକ୍ଟର ଅନିଲ କୁମାର ଏନେଇ କହିଛନ୍ତି, କେବେ ଯିବ ଏହାର ଉତ୍ତର ନାହିଁ, କିନ୍ତୁ ଦେଖିବାକୁ ଗଲେ ଆସନ୍ତା ସେପ୍ଟେମ୍ବର 15 ତାରିଖ ବେଳକୁ ଏହି ମହାମାରୀ ସମ୍ପୂର୍ଣ୍ଣ ଭାବେ ଯିବ ବୋଲି ଆକଳନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ସୋମବାରରୁ ଚାଲିବ ଓଏସ୍ଆରଟିସିର ବସ୍। 96ଟି ବସ୍ 22ଟି ସହରକୁ ରାଜଧାନୀ ସହିତ ଯୋଡ଼ିବ। ସୂଚନା ଅନୁସାରେ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ସୋମବାରଠାରୁ ଓଡ଼ିଶାରେ ଯାତ୍ରୀ ସେବା ଆରମ୍ଭ କରାଯିବ। ଲୋକଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରୁ 22ଟି ସହରରୁ ଭୁବନେଶ୍ୱର ରାଜଧାନୀକୁ ଯୋଡ଼ିବ। ଏହି ପର୍ଯ୍ୟାୟକ୍ରମେ ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ଯେତିକି ବି ସିଟ୍ ସଂଖ୍ୟା ଅଛି, ସେଠିକି ଲୋକ ଯାଇପାରିବେ। ଅପଡେଟ୍ ଅନୁସାରେ ଦିନକୁ ଦିନ ଓଡ଼ିଶାରେ ଘରୋଇ ବସ୍ ସଂଘ ପକ୍ଷରୁ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନଥିଲା ବେଳେ ଲୋକମାନଙ୍କୁ କିପରି ସବୁକିଛି ସୁବିଧା ବେନିଫିଟ୍ ଦିଆଯିବ, ସେଥିପାଇଁ ଓଡ଼ିଶାରେ ଆସନ୍ତା ସୋମବାର ଠାରୁ 96ଟି ବସ୍ 22ଟି ସହରରୁ ରାଜଧାନୀକୁ ଚାଲିବ। ଆଜିର ପରବର୍ତ୍ତୀ ଖବର, କୋଭିଡ ସାମଗ୍ରୀ କିଣାରେ କୌଣସି ଦୁର୍ନୀତି ହୋଇନାହିଁ, ଅପଡେଟ୍ ଦେଲେ ମନ୍ତ୍ରୀ ନବ ଦାସ। ସୂଚନା ଅନୁସାରେ, କୋଭିଡ ସାମଗ୍ରୀ କିଣାରେ କୌଣସି ଦୁର୍ନୀତି ହୋଇନାହିଁ। ଅନ୍ୟ ରାଜ୍ୟମାନଙ୍କ ଭଳି ଯୁଦ୍ଧକାଳୀନ ଭିତରେ ସିପିଏସ୍ଇ ଦ୍ୱାରା ସ୍ଥିରକୃତ ଦରରେ ସାମଗ୍ରୀ କିଣାଯାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ ବର୍ତ୍ତମାନ ନବକିଶୋର ଦାସ ସୂଚନା ଦେଇଛନ୍ତି। ଫଳରେ କିଛି ଦିନ ପୂର୍ବରୁ ବିରୋଧୀ ନେତାମାନେ ବର୍ତ୍ତମାନ ଅପଡେଟ୍ ଦେଉଛନ୍ତି, ସରକାରକୁ ଟାର୍ଗେଟ କରୁଛନ୍ତି, କୋଭିଡ-19ରେ ସାମଗ୍ରୀରେ ଦୁର୍ନୀତି ହେଉଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲ ନାମଲେଖା ନିର୍ଦ୍ଦେଶ ପ୍ରତ୍ୟାହାର ଦାବିରେ ମୁଖ୍ୟ ଶାସନ ସଚିବକୁ ଅଭିଭାବକ ମହାସଂଘର ଚିଠି। ସୂଚନା ଅନୁସାରେ ଓଡ଼ିଶାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ ଆଗକୁ ଓଡ଼ିଶାରେ ମଧ୍ୟ ଗୋଷ୍ଠୀ ସଂକ୍ରମଣର ଭୟ ଦେଖାଯାଉଛି। ଅପଡେଟ୍ ଅନୁସାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଥିଲା, ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ନାମଲେଖା ଶେଷ କରିବାକୁ। ଫଳରେ ରିପୋର୍ଟ ଅନୁଯାୟୀ ଏହାକୁ କିଛି ଆଳ କରି ବେସରକାରୀ ବିଦ୍ୟାଳୟମାନେ ନାମଲେଖା ନାମରେ ଅଭିଭାବକମାନଙ୍କୁ ଶୋଷଣ କରିବେ, ପୁଣି ନାମ ଲେଖା ପରେ ମାସିକ ଫି ମାଗିବେ। ଏହା ସହିତ ଏହାକୁ ରୋକିବା ଅସମ୍ଭବ ହୋଇପଡ଼ିବ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ଭୁବନେଶ୍ୱରରୁ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ ଭୁବନେଶ୍ୱରରୁ ପୁଣି ଥରେ 5 ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଫଳରେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ 4 ଜଣ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ଜଣେ ବସ୍ତି ବାସିନ୍ଦା ବୋଲି ସୂଚନା ଆସିଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଓଡ଼ିଶାରେ ବଢ଼ୁଛି ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ସଟଡାଉନର ପ୍ରଥମ ଦିନରେ ସବୁ ବନ୍ଦ, ରାସ୍ତାଘାଟ ସୁନସାନ। ସୂଚନା ଅନୁସାରେ ଓଡ଼ିଶାରେ ମହାମାରୀ କରୋନା ଆକ୍ରାନ୍ତ ସଂଖ୍ୟା 11ଟି ଜିଲ୍ଲାରେ ବୃଦ୍ଧି ପାଉଥିବାରୁ ସପ୍ତାହକୁ ଶନିବାର ରବିବାର 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାହା ସହିତ ପ୍ରଥମ ଦିନରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ ହୋଇଛି। ରାସ୍ତାରେ କାଁ ଭାଁ ଗାଡ଼ି ମଟର ଚାଲୁଛି। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ଗଞ୍ଜାମଠୁ ଆରମ୍ଭ କରି ଖୋର୍ଦ୍ଧା, ଭଦ୍ରକ ଜିଲ୍ଲାଠୁ 11ଟି ଜିଲ୍ଲାରେ ଆସନ୍ତା ଜୁନ 30 ତାରିଖ ପର୍ଯ୍ୟନ୍ତ 2 ଦିନିଆ ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ବଢ଼ୁଛି ଘୋଷଯାତ୍ରାର ସମ୍ଭାବନା। ସୂଚନା ଅନୁସାରେ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ସରିବା ପରେ ଏବେ ବଢ଼ୁଛି ରଥଯାତ୍ରାର ସମ୍ଭାବନା। ଯଦି ରଥଯାତ୍ରା ହୁଏ, ତାହେଲେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରୋକିବା ପାଇଁ ପ୍ରକାରର କଟକଣା ନେବେ ସରକାର ଓ ସେବାୟତମାନେ କିପରି କଟକଣା ପାଳିବେ ସେ ନେଇ ନିୟମର ବର୍ତ୍ତମାନ ଦେଖିବାକୁ ଗଲେ ଆଗକୁ ରଥଯାତ୍ରା ହେବାର କିଛି ସମ୍ଭାବନା ଦେଖାଯାଉଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ ନ ଯାଉ ଗୋଟିଏ ଟଙ୍କା, ଚୀନକୁ ଚକମା ଦେବାକୁ ରାମଦେବ ବାବାଙ୍କ ରାମବାଣ। ଚାଇନା ସାମଗ୍ରୀ ବର୍ଜନ କର, ଚୀନକୁ ପରାସ୍ତ କର, ନିଜ ଚକ୍ରବ୍ୟୁହରେ ଫସି ଚିତପଟଙ୍ଗ ମାରିବ ଚୀନ। ସୂଚନା ଅନୁସାରେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନକୁ ଚକମା ଦେବାକୁ ରାମବାବା କହିଛନ୍ତି। ବର୍ତ୍ତମାନ ରାମବାଣ ପରି ଚତୁର ଚୀନକୁ କଡ଼ା ଜବାବ ଦେବାକୁ ହେଲେ ବଡ଼ ଆହ୍ୱାନ ଦେଇଛନ୍ତି ଯୋଗଗୁରୁ। ଚୀନ ସାମଗ୍ରୀ ବହିଷ୍କାର କର, ଚୀନକୁ ପରାସ୍ତ କରିହେବ। ମୁହଁତୋଡ଼ ଜବାବ ଦେବା ପାଇଁ ଚୀନ ସାମଗ୍ରୀ ବର୍ଜନ ହିଁ ଏକମାତ୍ର ମାଧ୍ୟମ ବୋଲି ରାମଦେବ ବାବା କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲଘୁଚାପ କାରଣରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତାହା ସହିତ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ସୂଚନା ଅନୁସାରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ନୟାଗଡ଼, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ରହିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିବ କ୍ରୁଜ୍। ସୂଚନା ଅନୁସାରେ ଓଡ଼ିଶାର ଚିଲିକା, ଭିତରକନିକା, ହୀରାକୁଦ ଜଳଭଣ୍ଡାର, ମହାନଦୀ, ସାତକୋଶିଆ ଗଣ୍ଡରେ କ୍ରୁଜ୍ ଚଳାଇବା ପାଇଁ ପ୍ରସ୍ତାବ ଅଣାଯାଇଛି। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ମହାମାରୀ କରୋନା ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଧିକ ବିକାଶ କରିବାକୁ ଏଭଳି ନୂଆ ଯୋଜନା କରିବା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଚାଲିବ କ୍ରୁଜ୍।
ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଆପଣଙ୍କ ମତାମତ ନିଶ୍ଚୟ ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର କରନ୍ତୁ।